୩୦ଜୁନ ପର୍ଯ୍ୟନ୍ତ ସୀମିତ ଏହି ଅଫର, ଜଲଦି କରନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆ ଘର ଋଣ ନେଇ ଏକ ରୋମାଞ୍ଚକ ଅଫର ଘୋଷଣା କରିଛି। ସୁଧ ହାର 45 ଆଧାର ପଏଣ୍ଟ ହ୍ରାସ କରିବାକୁ ସେ ଘୋଷଣା କରିଛନ୍ତି। ବର୍ତ୍ତମାନ ଏସବିଆଇ ଗୃହ ଋଣ ସୁଧ ହାର 9.15% ଥିବାବେଳେ ଏହି ଅଫର ମାତ୍ର 8.70% ଅଟେ। 750ରୁ ଅଧିକ କ୍ରେଡିଟ୍ ସ୍କୋର ଥିବା ଲୋକମାନେ ଏହି ଅଫର ପାଇବେ। କେବଳ ନୂତନ ଗୃହ ଋଣ ନେଇଥିବା ବ୍ୟକ୍ତି ନୁହନ୍ତି, ଯେଉଁମାନେ ଅନ୍ୟ ବ୍ୟାଙ୍କରୁ ଘର ଋଣ ନେଇ ସାରିଛନ୍ତି, ସେମାନେ ଯଦି ଏସବିଆଇକୁ ଯିବାକୁ ଚାହୁଁଛନ୍ତି, ତେବେ ସୁଧ ହାରରେ ଅତିରିକ୍ତ 20 ଆଧାର ପଏଣ୍ଟ ହ୍ରାସ ପାଇବେ। ଏହି ହିସାବରେ ସେମାନଙ୍କ ଉପରେ କେବଳ 8.50% ସୁଧ ପ୍ରଯୁଜ୍ୟ। ଏହାକୁ ମୂଳ ସୁଧ ହାରକୁ 65 ଆଧାର ପଏଣ୍ଟ କମ୍ କରାଯିବ। ଘରର ଋଣ ଉପରେ ଏସବିଆଇ ଅଫର କେବଳ ଜୁନ 30 ପର୍ଯ୍ୟନ୍ତ ବୈଧ ଅଟେ। ଏହାର ଜଣା ଯେ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧ ହାର ବୃଦ୍ଧି କରିଛନ୍ତି, କାରଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ରେପୋ ହାର ବୃଦ୍ଧି କରିଛି। ଗତ ବର୍ଷରେ ଆରବିଆଇ ରେପୋ ହାରକୁ ଅନେକ ଥର ବୃଦ୍ଧି କରିଛି। ସଫଳ ସ୍ତରର ଗୃହ ଋଣ ନେଉଥିବା ବ୍ୟକ୍ତି ଏବଂ ନୂତନ ଋଣ ନେଇଥିବା ବ୍ୟକ୍ତିଙ୍କ ପାଇଁ ସୁଧ ହାର ଭାରପ୍ରାପ୍ତ ହୋଇଛି। ମନି କଣ୍ଟ୍ରୋଲ ଆକାଉଣ୍ଟରେ ଥିବା ଉଦାହରଣ ଅନୁଯାୟୀ, ଧରାଯାଉ ଜଣେ 42 ବର୍ଷୀୟ ବେସରକାରୀ କର୍ମଚାରୀ ଏପ୍ରିଲ 22ରେ ଏକ ସରକାରୀ ବ୍ୟାଙ୍କରୁ 15 ବର୍ଷ କାର୍ଯ୍ୟକାଳ 675% ସୁଧ ହାରରେ 50 ଲକ୍ଷ ଟଙ୍କା ଘର ଋଣ ନେଇଛନ୍ତି। ଗତ ବର୍ଷ ମେ ମାସରୁ ଆରବିଆଇ ରେପୋ ହାରକୁ ଅନେକ ଥର ବୃଦ୍ଧି କରିଛି। ଏହି କାରଣରୁ ସୁଧ ହାର ଭାର ସେମାନଙ୍କ ଉପରେ ପଡ଼ିଲା। ଯେତେବେଳେ ସୁଧ ହାର ବଢ଼େ, ଘର ଋଣ ନେଇଥିବା ବ୍ୟକ୍ତିଙ୍କ ଇଏମଆଇ ବୃଦ୍ଧି ହୁଏ କିମ୍ବା କାର୍ଯ୍ୟକାଳ ବଢ଼ିଥାଏ। ଉପରୋକ୍ତ ଉଦାହରଣ ଅନୁଯାୟୀ, ଆରବିଆଇ ଦ୍ୱାରା ରେପୋ ରେଟ୍ ବୃଦ୍ଧି ସହିତ ତାଙ୍କର କାର୍ଯ୍ୟକାଳ 87 ମାସ ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି ଆଗାମୀ 87 ମାସ ପାଇଁ ଇଏମଆଇ ଦେବାକୁ ପଡ଼ିବ। ଅର୍ଥାତ୍ ଅବସର ବୟସ ଅତିକ୍ରମ କରିବା ପରେ ତାଙ୍କୁ ଇଏମଆଇ ଦେବାକୁ ପଡ଼ିବ। ଅନ୍ୟଥା ଯଦି ଆପଣ ଇଏମଆଇ ବୃଦ୍ଧି କରିବାକୁ ଚାହାନ୍ତି, ବୃଦ୍ଧି କରିବାକୁ ସମସ୍ତଙ୍କ ପର୍ଯ୍ୟାପ୍ତ ସଞ୍ଚୟ ନଥାଏ। ଏପରି ପରିସ୍ଥିତିରେ ରିଫାଇନାନ୍ସ ଏକ ଭଲ ବିକଳ୍ପ ବୋଲି କୁହାଯାଇପାରେ। ଯଦି ଆପଣଙ୍କ ଭଲ କ୍ରେଡିଟ୍ ସ୍କୋର ଅଛି, ତେବେ ଗୃହ ଋଣ 8.5% ସୁଧ ହାରରେ ଉପଲବ୍ଧ। କେବଳ ଏସବିଆଇ ନୁହେଁ, ଅନ୍ୟ ବ୍ୟାଙ୍କଗୁଡ଼ିକରେ ମଧ୍ୟ ଭଲ ଋଣ ସ୍କୋର ଥିବା ଲୋକଙ୍କୁ ସ୍ୱଳ୍ପ ସୁଧ ହାରରେ ଘର ଋଣ ପ୍ରଦାନ କରିଛନ୍ତି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି। ଶୁଭ ସକାଳ, ଜୟ ଜଗନ୍ନାଥ।